ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ସମ୍ବଲପୁର ହୀରାକୁଦ ଡ୍ୟାମ୍ର ପାଞ୍ଚଟି ଗ୍ୟାଟ୍କୁ ଏ ବର୍ଷ, ତାମାନେ 2022 ମସିହାରେ ପ୍ରଥମ ଥର ପାଇଁ ଖୋଲି ଦିଆଯାଇଛି, ଯାହାର ପ୍ରଭାବରେ ତଳିଆ ଅଞ୍ଚଳମାନଙ୍କରେ ପାଣି ମାଡ଼ିବା ସହିତ ମହାନଦୀ ଏବଂ ଶାଖା ନଦୀଗୁଡ଼ିକ ଫୁଲିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ସହିତ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। 12ରୁ 14ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷାର ପରିମାଣ ଆସନ୍ତାକାଲିଠାରୁ 2 ଦିନ ଭଳିଆ କମିବ ବା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ। ବର୍ଷାର ପରିମାଣ ସେତେ ଅଧିକ ମାତ୍ରାରେ ଦେଖାଦେବ ନାହିଁ। କିନ୍ତୁ ଆସନ୍ତା 21 ତାରିଖ ପାଖରୁ ପୁଣି ପ୍ରବଳ ବର୍ଷା ଆମ ଓଡ଼ିଶାରେ ଢାଳିବ। ଆଉ ଏମିତି ପାଖାପାଖି 6ରୁ 7 ଦିନ ପର୍ଯ୍ୟନ୍ତ ବା 21 ତାରିଖ ପାଖରୁ ନେଇକି ପାଖାପାଖି 27ରୁ 28 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ ପୁଣି ଏକ ଟ୍ରପ୍ ଲାଇନ୍ ଯାହାକି ବଙ୍ଗୋପସାଗରରେ ବିସ୍ତାର ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାର ପ୍ରଭାବରେ ପୁଣି ଲଗାଣ ବର୍ଷା, କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ଯେଉଁ ପାଞ୍ଚଟି ଗେଟ୍ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ର, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି ନାହିଁ, ଆଉ ଏଇ ଯେଉଁ ବନ୍ୟା ଜଳ ନିଷ୍କାସିତ ହେବା ସହିତ ଆଗକୁ ଯେଉଁ ବର୍ଷା ପଡ଼ିବ, ପ୍ରବଳ ବର୍ଷା ପଡ଼ିବ ପୁଣି 6ରୁ 7 ଦିନ ଭଳିଆ, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କ'ଣ ସ୍ଥିତି ଉପୁଜିପାରେ, କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଆମ ସାରା ଓଡ଼ିଶାରେ, ତାମାନେ ଜୁଲାଇ ମାସ ପ୍ରଥମ ସପ୍ତାହ ପାଖରୁ ନେଇକି ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଢାଳିଛି। ଯେତିକି ବର୍ଷା ଜଳ ଆବଶ୍ୟକ, ପାଖାପାଖି 55ରୁ 60% ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ କରାଯାଇଛି। ଜୁନ୍ ମାସରେ ଯାହାକି ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଥିଲା ପାଖାପାଖି 39%, ତାହା ମଧ୍ୟ ଭରଣା ହୋଇଛି। ଆଉ ସବୁଠୁ ବଡ଼ କଥା କି ତିନୋଟି ଲଘୁଚାପ ଏକାଥରକେ କ୍ରସ୍ କରିଛି, ଯାହାର ପ୍ରଭାବରେ ଲଗାଣ ବର୍ଷା ଲାଗିକି ରହିଲା। ଏହା ସହିତ ମନସୁନ୍ ଆକ୍ଟିଭ୍ ମଧ୍ୟ ହେଲା ବା ମୌସୁମୀ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହେଲା, ଯାହାର ପ୍ରଭାବରେ ନର୍ମାଲ ରେନ୍ ସହିତ କିଛି କିଛି ଏରିଆ ମାନଙ୍କରେ ଏବଭ୍ ନର୍ମାଲ ରେନ୍ ମଧ୍ୟ ହେଇଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଯେମିତିକି ଆପଣଙ୍କର ଗଜପତି ହେଉ କିମ୍ବା ମାଲକାନଗିରି ହେଉ, ଏସବୁ ଜିଲ୍ଲାମାନଙ୍କରେ ସାଲେରୀ, ସାବେରୀ ଏସବୁ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଇଥିଲା। ଧୀରେ ଧୀରେ ବର୍ତ୍ତମାନ ତାହା ସ୍ୱାଭାବିକ ପରିସ୍ଥିତିକୁ ଆସୁଛି। ଆଉ ଯେଉଁ ଯେଉଁ ଏରିଆ ମାନଙ୍କରେ ବି ଜଳବନ୍ଦୀ ପରିସ୍ଥିତି ଥିବ, ଇନକ୍ଲୁଡ଼ିଂ ଗଜପତି, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ ଆଗକୁ ସ୍ୱାଭାବିକ ସ୍ଥିତି ଆସିଯିବ। କାରଣ ଆଗକୁ 2 ଦିନ ଭଳିଆ ଆମ ଓଡ଼ିଶାରେ ବର୍ଷା ଆଉ ହେବାର ସମ୍ଭାବନା ନାହିଁ କିମ୍ବା କ୍ଷୀଣ ଅଛି। ଅଳ୍ପ କିଛି ସ୍ଥାନମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିପାରେ, କିନ୍ତୁ ସେତେ ବଡ଼ ବର୍ଷାର ସମ୍ଭାବନା ଜମାରୁ ନାହିଁ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗକୁ ପୁଣି 21 ତାରିଖ ପାଖରୁ ନେଇକି 27 ତାରିଖ ପର୍ଯ୍ୟନ୍ତ ପୁଣି ଏକ ବଡ଼ ସ୍ପେଲ୍ ବା ଲମ୍ବା ସ୍ପେଲ୍ ବର୍ଷା ଆସୁଛି, ଯାହାକି ଏକ ମନସୁନ୍ ଟ୍ରଫ୍ ଲାଇନ୍ ସୃଷ୍ଟି ହେବା ପ୍ରଭାବରେ ଏ ବର୍ଷା ପଡ଼ିବ। ଆଉ ବଙ୍ଗୋପସାଗରରେ ପୁଣି ଏକ ଯେଉଁ ଟ୍ରଫ୍ ଲାଇନ୍ ସୃଷ୍ଟି ହେବ, ଏହାର ପ୍ରଭାବରେ 20 ତାରିଖ ରାତି 21 ତାରିଖ ପାଖରୁ ପୁଣି କଣ୍ଟିନ୍ୟୁଅସଲି ଲଗାଣ ବର୍ଷା, ପ୍ରବଳ ବର୍ଷା ବା ଯାହାକୁ କି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ଆଉ ଏ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ 6ରୁ 7 ଦିନ ପର୍ଯ୍ୟନ୍ତ, ଯେଉଁଥିପାଇଁ କି ପୁଣି କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ତାଠୁ ବଡ଼ ଅପଡେଟ୍, ଆପଣମାନେ ଅଲରେଡ଼ି ଜାଣିଥିବେ କି ହୀରାକୁଦ ଡ୍ୟାମ୍ର ପାଞ୍ଚଟି ଗ୍ୟାଟ୍ ଅଲରେଡ଼ି ଖୋଲି ଦିଆଯାଇଛି, ଯାହାଦ୍ୱାରା ଯେଉଁ ଅତ୍ୟଧିକ ମାତ୍ରାରେ ଡ୍ୟାମ୍କୁ ଯେଉଁ ବର୍ଷା ପାଣି ପଶୁଥିଲା, ଯେଉଁ ଉପର ମୁଣ୍ଡରେ ବର୍ଷା ହେଉଥିଲା, ଏହାର ପ୍ରଭାବରେ ତାହା ନିଷ୍କାସିତ କରାଯାଉଛି। ଏଇଥିପାଇଁ କି ଆଗକୁ ଯଦି ଲମ୍ବା ସ୍ପେଲ୍, ବଡ଼ ସ୍ପେଲ୍ ବର୍ଷା ହୁଏ, ତାହେଲେ ୱାଟର ରିଜର୍ଭ କରି ରଖାଯାଇପାରିବ, କିମ୍ବା ଯଦି ଏବେଠୁ ଜଳ ନିଷ୍କାସିତ ନ କରାଯିବ, ତାହେଲେ ଯଦି ଆଗକୁ ବଡ଼ ବନ୍ୟା ପରିସ୍ଥିତି ଆସେ, ତାହେଲେ ମହାନଦୀ ପାଖରୁ ନେଇକି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ରେ ମଧ୍ୟ ବିପଦ ସଂକେତ ଉପରେ ମଧ୍ୟ ଜଳ ପ୍ରବାହିତ ହୋଇପାରେ, ଯାହାକି ଆଗକୁ ବହୁ ଅସୁବିଧା ସୃଷ୍ଟି କରିପାରେ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଯଦି ଆଗକୁ ଆହୁରି ଅଧିକ ମାତ୍ରାରେ ବର୍ଷା ହୁଏ, ତାହେଲେ ପୁଣି ଅଧିକ କିଛି ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ଅଫିସିଆଲ ଅପଡେଟ୍ ନାହିଁ। ଆଗକୁ 21 ତାରିଖ ପାଖରୁ ଯେଉଁ ବର୍ଷା ହେବ, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ତା ସହିତ ଉତ୍ତର ଓଡ଼ିଶା, ଏସବୁ ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶା ସହିତ ସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ଯେହେତୁ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇନାହିଁ, ତାର କ୍ଲିୟର ଅପଡେଟ୍ କିଛି ଆସିନି କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।